ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ପବିତ୍ର ଅକ୍ଷୟ ତୃତୀୟା। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଜାଣିଛନ୍ତି ଅକ୍ଷୟ ତୃତୀୟାରେ କ'ଣ ହୁଏ। ଆମର ନୂଆ ଧାନ ବିଲରେ ବୁଣାଯାଏ, ସେଥିଲାଗି ବାପା ପୂଜା କରିଛନ୍ତି। ବାପା ପୂଜା କରୁଛନ୍ତି, ଭୋଗ ଚକୁଡ଼ୁଛନ୍ତି। ଏଇ ଦେଖନ୍ତୁ, ଏଇ ଧାନ ଯିବ, ପୂଜା ହେଇଛି, ଏଇଟା ହେଇଛି। ମୋତେ ଯଦି ଯିବାକୁ କୁହାଯାଏ ଯାଆନ୍ତା, ମୁଁ ବି ଯାଆନ୍ତି। ମୁଁ ବିଲକୁ କେବେ ଯାଇନି। ବିଲକୁ ମାନେ ମେନ୍ ବିଲକୁ କେବେ ଯାଇନି। ଆମ ଏମିତି ଛୋଟ ବିଲକୁ ତ ସମସ୍ତେ ଦେଖିଥିବେ, ମୁଁ ଯାଇଥିଲି। ସେଇଟା ଆମ ବିଲ କ'ଣ, ଆମ ସେଇଟା ବାଡ଼ିରେ ସେଇଟା କରାଯାଇଥିଲା ଅଳ୍ପ ବୁଣା ହେଇକି। ଏଇ ଧାନ ଯିବ, ଏଇ ଧାନ ଯିବ, ଏଇ ଖତ ଯିବ।
ବିଲକୁ କିଏ ଯିବେ?
ବିଲକୁ ବାପା ଯିବେ।
ସେ ବା ଯିଏ ଚାଷୀ ସେ ଯିବେ।
ଯିଏ ଚାଷୀ ଯିଏ, ତମେ ବି ଯାଅ।
ହଁ, ନା ନା।
ଗୋଟେ କ'ଣ ଗୋଟେ କାଠି ପୋତା ସଂକ୍ରାନ୍ତିରେ ତମେ ଯାଅ।
କାହିଁ, ବାପା ଯେତେବେଳେ ଆବସେଣ୍ଟ ଥାଆନ୍ତି ସେତେବେଳେ ମୁଁ ଯାଏ। ବାପା ଯେତେବେଳେ ପ୍ରେଜେଣ୍ଟ ଥାଆନ୍ତି ମୁଁ କାହିଁ ଯିବି?
ବର୍ତ୍ତମାନ ମୋର ଚଉରା ପୂଜା ପାଇଁ ମୁଁ ଚାଲିଲି। ସେଇଠି ଫୁଲ ତୋଳିଦେବି। ବାପା ଆଜି ସବୁ ଫୁଲ ସାରିଦେଇଛନ୍ତି, ମୋ ପାଇଁ ଫୁଲ ରଖିଥାନ୍ତି, କିନ୍ତୁ ଆଜି ସାରିଦେଇଛନ୍ତି।
ଗଣେଶାୟ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ବାଣାୟ ସ୍ୱାହା, ସମାନାୟ ସ୍ୱାହା, ଭବାନାୟ ସ୍ୱାହା। ଯନ୍ତେ ସମ୍ଭୂତ ନୈବେଦ୍ୟଂ ସମର୍ପୟାମି।
ଆଜି ଦୀପା ନେଇକି ଯାଉ ବିଲକୁ ଫାଉଡ଼ା।
ହଁ, ସେ ଦୀପା ବଡ଼ ଚାଷୀଟା ତ, ସେ ନେଇକି ଯିବ।
କାହିଁ କନି, ମୁଁ ବା ଯେତେବେଳେ ଛୋଟ ହେଇଥିଲି ମୁଁ ବା ଫାଉଡ଼ା ନେଇକି ଯାଏ। କାହିଁକି ଯାଇ କହନି?
ଓಂ
ମୋ ନନା ବାପା ଯିଏ ଧାନ ବୁଣିବାକୁ ଯାଆନ୍ତି, ତାଙ୍କ ହାତରେ ଆଉ ଜାଗା ନଥାଏ ଫାଉଡ଼ା ନେବା ପାଇଁ। ସିଏ କୋଉଠି ସେ ଧାନ ଧରିଥାନ୍ତି, ଫୁଲ ଧରିଥାନ୍ତି, ଭୋଗ ଧରିଥାନ୍ତି, କୁମ୍ଭ ଧରିଥାନ୍ତି, ଆଉ ଏ ଟୋକିରେ ଧାନ ବି ଧରିଥାନ୍ତି, ଖତ ବି ଧରିଥାନ୍ତି। ଆଉ ଫାଉଡ଼ାଟାକୁ ନବାକୁ ଜାଗା କାହିଁ? ସେଇଥିପାଇଁ ମତେ କୁହନ୍ତି, ମୁଁ କୁହନ୍ତି ଟିକେ ନେଇଗଲୁ ଫାଉଡ଼ା, ପାଖରେ ବିଲ, ମୁଁ କାନ୍ଧରେ ପକେଇକି ଫାଉଡ଼ା ଯାଏ। ତାପରେ ଧାନ ବୁଣା ହୁଏ, ପୁଣି ମୁଁ କାନ୍ଧରେ ପକେଇକି ନେଇ ଖାଲି ଦେଇ ଦେଇ ଧାନ ବୁଣା ଯେମିତି ସରିବ ମୁଁ ଦୌଡ଼ିକି ପଳେଇ ଆସେ, ଆଉ ଫାଉଡ଼ା ଆଣେ ନା। ତାପରେ ସିଏ ତାଙ୍କର ସବୁ ଫାଉଡ଼ା ନେଇକି ଆସନ୍ତି।
ଜଗନ୍ନାଥ ସୁଭଦ୍ରା ବଳଭଦ୍ରାୟ।
ଯାହା ଟିକେ।
ଓಂ ଲକ୍ଷ୍ମୀ ନାରାୟଣାୟ ସ୍ୱାହା। ଲକ୍ଷ୍ମୀ ନାରାୟଣାୟ। ଅମ୍ବେ ଅମ୍ବେ ଅମ୍ବାଲିକେ ଗ୍ରାମ ଦେବତାୟ ସ୍ୱାହା। ଗ୍ରାମ ଦେବତାୟ। ଓಂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମନ୍ତ୍ରାଦି ଦଶ ଦିଗପାଳ।
ମାର ଆଜି ଜନ୍ମଦିନ, ସେଥିପାଇଁ ସକାଳୁ ଉଠିକି ନାଲି ଚା ଆଗେ ପିଉଛି। ଜନ୍ମଦିନରୁ ନାଲି ଚା।
ନାଲି ଚା କାହିଁ? ନାଲି ଚା ଫୁଙ୍କି ଫୁଙ୍କିକି ପିଇବା କଥା।
ସିଏ ଗୋଟେ ଟ୍ରିପ୍ ପଡ଼ିଛି। ଏଇଟା ହେଲା ଗୋଟେ ଟ୍ରିପ୍, ସେକେଣ୍ଡ ଟ୍ରିପ୍ ପୁଣି ପଡ଼ିବ ଥାର୍ଡ ଟ୍ରିପ୍।
ଏ ସେକେଣ୍ଡ ଟ୍ରିପ୍ କି ଚା ପଡିବ କହିଲୁ? ମାନେ ନାଲି ଚା ଟା କାହିଁକି କରିଲି ଜାଣୁ? ବାପାଙ୍କର ଚାହା ପିଇବା ଡେରି, ପୂଜା କରୁଛନ୍ତି, ପୂଜାଟା ସରିଲେ ତ ଚାହା ପିଇବେ ହଉଛି। ସେଥିପାଇଁ ମୁଁ ନାଲି ଚା ଟିକେ କରିକି ପିଇଦେଲି। ତାପରେ ବାପା ଯେମିତି ପୂଜା ସାରିବେ, ତାପରେ ଯୋଉ ଚାହାଟା ହବ ବାପାଙ୍କ ପାଇଁ, ସେଇ ସେତେବେଳେ ମୁଁ ପିଇବି। କି ଚା?
କ୍ଷୀର ଚା।
ଧଳା ଚା।
ସେଇ କ୍ଷୀର ଚା ଆଉ।
ଆଉ ତାପରେ ବାପା ଯେମିତି ପଳେଇବେ, ଫେର ସେ ଚାହାକୁ ଆଉ ଟିକେ
ଆଉ ଟିକେ ପାଣି ପୁରେଇ ଦେଇକି ଟିକେ ଚିନି ପକେଇ ଦେଇକି ଆଉ ଥରେ ପିଇଦବୁ।
ପୁଣି ଫୁଟେଇକି ଆଉ ଟିକେ ପିଇଦେବି, ସଇଲା। ଆଉ ଦିନ ସାରା ଆଉ ଚାହା ନାହିଁ।
ତୋର ତ ରଜ ଆଉ।
ଏଇ ଏତିକି ଥର ଚାହା ମୁଁ ପିଇଦେବି।
ମୁଁ ସେଇ ଠିଆ ହେଇଛି ବାପାଙ୍କ ପାଇଁ ଚାହା କରିବା ପାଇଁ।
ମା ଆଗୁତୁରା କହିସାରିଲାଣି ଆଜି। ଯୋଉ ମୁଁ କହିଲି ମା, ଆଉ ମୁଁ ତ ମାକୁ ପଚାରେ ସବୁବେଳେ, ମୁଁ କହିଲି ଆଉ କେକ୍ ଫେକ୍ ବ୍ୟବସ୍ଥା କରିବା। ତାଙ୍କ ସେପଟରେ ମାଇକଟା ବାଜିବ, ତାଙ୍କର ବାହାଘର ତ।
ମା ସେଇଠି ନାଚିବାକୁ ପଳେଇବେ। ମା ଯିବେ ମଙ୍ଗଳିଆକୁ, ତାଙ୍କ କାମ ଅଛି।
ହଁ, ଆଉ ସେ ମା ତାଙ୍କର ସେଠିକି ପଳେଇବେ। ପଳେଇଲା ପରେ ଏଠି କେକ୍ କିଏ କାଟିବ? ମା କହୁଛି ତାଙ୍କ କେକ୍ ଫେକ୍ ଆଜି ଆମର ଆଣନା, ସେଠି ମାଇକି ବାଜୁଥିବ, ଆଉ କେକ୍ କ'ଣ କାଟିବ? ତ କାଟି ହବନି, ହୁଆ ହେଲା ଖାଲି ହଉଥିବ। ଆଉ ସେଇଥିଲାଗି ମା ମନା କରିଦେଇଛି, କେକ୍ ଆଣନା।
କେକ୍ କ'ଣ ହବ? ତୁ ଆଜି ମୋର ଆଜି କେକ୍ କାଟେ ନା।
ଆଉ?
ହଁ, କିନ୍ତୁ ତୋ ପୁଅ କହିଥିଲା, ମା, ତୋର ଯୋଉଦିନ କେକ୍ କଟା ହବନି, ସେଦିନ ଆଗେ କେକ୍ କାହାକୁ ଦବୁ? ମୁଁ କହିଲି, ତତେ ଦେବି।
ତାରି ପାଇଁ ତ କେକ୍ ଆଣିବାକୁ ଇଚ୍ଛା ହଉନି। ସିଏ ଗୋଟେ ପିଲା, ତାକୁ ଲାଗି ପାତିକି କେକ୍ ଟାକୁ 2 ଦିନରେ ସାରିବାକୁ ଚେଷ୍ଟା କରିବ।
ସେଇ ତ ସେ କେକ୍।
ନା, ସେ ଖାଇଛି ଅଧିକ, ସେଟା ଭଲ ନୁହଁ କେକ୍ ଗୁଡ଼ା।
ମୁଁ ସେଇଥିପାଇଁ ତ ମୋ ଆଡ଼କୁ ମନା ନା, ଜଗନ୍ନାଥ ଟିକେ ସିନା ଆଣିଲେ, ଜଗନ୍ନାଥ ଟିକେ ଆଣିକି ସିନା ଜବରଦସ୍ତି କଲେ, କିନ୍ତୁ ମୁଁ ସେଇଥିପାଇଁ ମନା କରୁଥିଲି, କେବଳ ପୁଅ ପାଇଁ, ଛୋଟ ଛୁଆ।
ପୁଅ କାଇଁ ଏମିତି ଯେମିତି ପୁରା ଶୁଖି ଯାଇଛି, ଏଇ କେକ୍ ଖାଇକି?
ହଁ।
ଲୋ, କାଲି
ତ ସେ ଗୋଟେ ଦିନ 2 ଦିନ କେକ୍ ଖାଇକି ସେଇଥିରେ ତ ଶୁଖି ଯାଇଛି ଆଉ।
ମୁଁ କାଇଁ ହୁଳୁହୁଳି ପକେଇଲା ବେଳକୁ ମୋର ସ୍ୱରଟା ପାଉନି।
ଆଁ?
ପାଉନି।
ସ୍ୱର ତୁ ଆଉ ଟିକେ ଶୋଇଥାନ୍ତୁ, ସକାଳୁ ଉଠି ପଇଲୁ ବେଳ। ବର୍ତ୍ତମାନ ଆମେ ଚାଲିଲୁ ବିଲକୁ। ଘରେ ତୋଳି ନଥିଲେ କି ବାପା? ହଁ, ଆଉ ଦିଟା ନେଇଗଲ?
ବିଲକୁ ଯିବା ଦରକାର ନାହିଁ।
ଓ, ବିଲ ପାଇଁ ନଥିଲେ କି? କାଲି ବର୍ଷା ହେଇକି ପୁରା ଅବସ୍ଥା ଖରାପ କରିଦେଇଛି, ମାଟି ଫାଟି ଧୋଇ ଦେଇଛି। ଏତେ ଜୋରରେ ବର୍ଷା ହେଇଛି, ଭୟଙ୍କର ବର୍ଷା। ଆମ ପଟାଟା ଦିଆ ହେଇଗଲା। ବାପା ଯେତେବେଳେ ଆଗରୁ ରାଉରକେଲାରେ ରହୁଥିଲେ, ସବୁ ବର୍ଷ ମୁଁ ନେଇକି ଯାଏ ଅକ୍ଷିମୁଠି। କିନ୍ତୁ ବାପା ଯେତେବେଳେ ରୁହନ୍ତି, ବାପା ନେଇକି ଯାଆନ୍ତି। ଆସିଗଲା ବିଲ ଏରିଆକୁ, ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ସୂର୍ଯ୍ୟ ଉଦୟ ହେଇଛନ୍ତି ପୁରା। ଆଜି କାଉଁଳିଆ ପାଗ ଅଛି ସକାଳୁ ସକାଳୁ। ବର୍ତ୍ତମାନ ସମୟ ଜମା 6ଟା 15। ଖରାଦିନ ପାଇଁ ଜଣାପଡ଼ୁଛି ଯେମିତି 8ଟା ବାଜିଲାଣି। ବାପା ଜୋରସୋର ଚାଲିଛନ୍ତି ବିଲରେ। ମୋର ଟିକେ ସ୍ପିଡ଼ଟା ଟିକେ ସ୍ଲୋ, ବାପାଙ୍କର ଟିକେ ସ୍ପିଡ଼ ଅଧିକ। କେତେ ବାଟ ପଳେଇଲେଣି ବାପା। ବିଲରେ ଚାଲିବା ଭାରି କଷ୍ଟ। ଗୋଟେ ହେଲା ବାଲିରେ, ଆଉ ଗୋଟେ ବିଲରେ। ବାଲିରେ ତ ଆହୁରି କଷ୍ଟ। ମୁଁ ତ ଜାଣିଛି ମୋର ଅକ୍ଷୟ ତୃତୀୟାରେ ମୋର ଯିବାର ନାହିଁ ବିଲକୁ ଆଜି। ମୁଁ ସେଇଥିପାଇଁ ଜମା ବେଣୁସୁ ଉଠି ନଥିଲି। ବାପା ତାଙ୍କର ଉଠିଥିଲେ, ଦୀପା ଉଠିଥିଲା, ମା ସମସ୍ତେ ଉଠିକି ତାଙ୍କ କାମ କଲେ। କିନ୍ତୁ ମୁଁ ତ ଜାଣିଛି ମୋର ଉଠିବାର ନାହିଁ ବେଣୁସୁ, ଆରାମସେ ଶୋଇଥିଲି। ନିଦଟା ଭାଙ୍ଗିଦେଲେ ଆଉ କହିଲେ, ନା ଉଠ, ଅକ୍ଷୟ ତୃତୀୟା, ବାପା ଯିବେ ଅକ୍ଷିମୁଠି ବୁଣିବା ପାଇଁ ବିଲକୁ, ତୁମେ ଯାଅ ବାପାଙ୍କ ସାଙ୍ଗରେ। ସେ ବିଲରେ ଚାଲିବା କଷ୍ଟ। କାଲି ଯେଉଁ ବର୍ଷା ହେଇଛି, ମାନେ ମାଟି ଗୁଡ଼ା ପୁରା, ହଁ।
ଗୁଆ ଆଣିବୁ, ଆଣିନେ।
କ'ଣ ହେଲା?
ଗୁଆ, ଗୁଆ।
ଛାଡ଼ି ଦେଇଛ ଗୁଆ?
ଭୁଲି ଯାଇଛି।
ବାପା ଗୁଆ ଭୁଲି ଯାଇଛନ୍ତି। ମୋତେ ଏଇନା ପୁଣି ଯିବାକୁ ପଡ଼ିବ। ଏଇନା ଯାଇକି ଆସିଲା ବେଳକୁ ମୋର ଅବସ୍ଥା ରହିବ ନା। ଖରା ହେଲା।
ଫୋନ କରିଦେ, ସେଠିକି ନେଇ ଆସିବେ, ନେଇ ଆସିବେ।
ବାପା କହୁଛନ୍ତି ଫୋନ୍ କରିଦେବା ପାଇଁ। ଫୋନ୍ କରିଦେଲେ ନେଇ ଆସିବେ, ମୁଁ ଯାଇ ନେଇ ଆସିବି।
ସବୁ ନେଇକି ଗଲ, ଏତିକି ଜିନିଷ ମନରେ ପଡ଼ିଲାନି?
ନା ବା।
ଏଇ ଯୋଉ ଗୁଆ।
ମନେ ପଡ଼ିଲାନି। ମୁଁ ମୋର ଆଇଲା ବେଳକୁ ବନ୍ଧ ଉପରୁ ଅନେଇଲା, ବାପା ତାଙ୍କର ହାଣିକି ଗଡ଼େଇ ସାରିଲେଣି।
ପୁଣି ଶୀଘ୍ର ଶୀଘ୍ର ଯା, ସେ ବା ତରବରିଆ ଲୋକ।
ହଁ, ପୁଣି ଦାସ ଆଇଲେ ମୂଳରୁ ଚାଲି ଚାଲି ମୋ ଅବସ୍ଥା ନାହିଁ। ଫୋନ୍ କରିଦେଲି, ଅଧା ବାଟରୁ ଆସିକି ମା ନେଇଗଲା। ବାପା ପୁରା ହାଣିକି ରେଡ଼ି କରିସାରିଲେଣି। ଖାଲି ବର୍ଷା ହେଇଛି ବୋଲି ହାଣିବାକୁ ସୁବିଧା ହେଲା, ନୁହେଁ ନା?
ବର୍ଷା ହେଇଛି ବୋଲି ହାଣିବାକୁ କାଦୁଆ ହଉଛି।
ଓହୋ, ବର୍ଷା ନ ହେଇଥିଲେ ଭଲ ହେଇଥାନ୍ତା। ହାଣି ସାରିଲା ପରେ ବର୍ତ୍ତମାନ ଆଗେ ଖତ ପଡ଼ିଲା। ଚାଷର ଯାହା ପ୍ରୋସିଜିଅର ସବୁଗୁଡ଼ା ହେଉଛି। ଆଉ ବର୍ତ୍ତମାନ ଗୁଆ ପୋତା ହେଲା। ଏନା ଧୂପ ଲଗେଇବାକୁ ଭାରି ଅସୁବିଧା। ଧୂପ ଦୀପ ବାପା ଲାଗିପାରିବ ନା?
ଦେଖିବା।
କେମିତି ଲାଗିବ? ସେ ଯୋଉ ଇଏକୁ ଘୋଡ଼େଇ ଦିଅ ନହେଲେ। ଲିଭିଲା, ଲିଭିଗଲା ନା? ଏଇଆ ହବ। ଆଉ ଏଠି ଲାଇଟର ଦରକାର। ଏଇଠି ଦିଅ ଦିଅ ଦିଅ, ଲଗାଅ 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 ଲଗାଅ। ଧୂପ ଲଗାଅ, ଧୂପ ଲଗାଅ, ଧୂପ ଲଗାଅ ନା ବାପା, ଧୂପ ଲଗେଇ ଦିଅ, ଲେଟ୍ କର ନା। ହେଲା, ଯାହା ହଉ ଲାଗିଗଲା। ମୋର ମୁଁ ଯେତେବେଳେ ଆସେ, ମୋର ଏଇ ଗୋଟେ ମୁଖ୍ୟ ଅସୁବିଧା ହୁଏ, ଧୂପ ଲଗେଇବା ଅସୁବିଧା ହୁଏ, ଜମା ଲାଗିବନି, ଭାରି କଷ୍ଟ। ବର୍ତ୍ତମାନ ଫୁଲ ଦିଆଯିବ ନା ଆଗ ଧାନ ବିଞ୍ଚା ହେଲା? ଧାନ ବିଞ୍ଚା ହେଲା ପରେ ଫୁଲ ଦିଆ। ବାପା, ଏଇଟା କୋଉ ଧାନ ବାପା? ହାଁ?
ବାସୁମତୀ।
ଏଇଟା ବାସୁମତୀ ହବ କି? ଏଇ କିଆରିଟା? ହାଁ, ଆମର ସବୁ ବର୍ଷ ଗୋଟେ କିଆରି ଆମର ବାସୁମତୀ ଚାଉଳ ଆମର କରୁଛୁ, ଟିକେ କ୍ଷୀରି ଫିରି ଖାଇବା ପାଇଁ। ଆଉ ବାସୁମତୀ ଭାତ ଚାଉଳ ଭାତଟା ବି ଭାରି ମଜା। ବର୍ତ୍ତମାନ ଫୁଲ ଦିଆ ହେଇଗଲା।
ନୈବେଦ୍ୟଂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ବାନାୟ ସ୍ୱାହା, ଯନ୍ତେ ସମ୍ଭୂତ ନୈବେଦ୍ୟଂ ସମର୍ପୟାମି।
ବର୍ତ୍ତମାନ ପାଣି ଦିଆ ହେଇଗଲା। ଖତ ବାପା ଟିକେ ନିଅନ୍ତି ବା ଘରକୁ? ବାପା, ଖତ ଟିକେ ବଳେଇ ଘରକୁ ନିଅନ୍ତି ବା?
ଧାନ ନିଅନ୍ତି।
ଧାନ ନିଅନ୍ତି ଘରକୁ ବଳେଇକି। ଅଛି ନା ଧାନ ଆମର? ହଁ, ଅଛି।
ଚାଲ।
ବର୍ତ୍ତମାନ ଆମର କାର୍ଯ୍ୟ ସରିଗଲା।
ଚାଲ।
ଆମେ ବର୍ତ୍ତମାନ ଘରକୁ ଚାଲିଲୁ।
କିଆରର ସବୁ ମାଟି କାମ ଦରକାର ହେଉଛି, ବୁଝିଲ?
ହଁ।
ଏ କିଆରର ସବୁ ମାଟି କାମ ଦରକାର।
ଇଏ ହିଡ଼ ହିଡ଼ ହବା ପାଇଁ ହିଡ଼।
କୁଦାଟା କାଟିକି ତାକୁ ହିଡ଼ ଓଇ ସେଠି ସେ କିଆରି ଉପର ମାଟି।
ବିଲକୁ ଆସିଲା ମାନେ ବାପାଙ୍କ ମୁଣ୍ଡରୁ ବହୁତ ବୁଦ୍ଧି ଜୁଟେ।
ଉପର ମାଟି ତଳେ ପଡ଼ିବ।
ମାଟି ଦିଆହବ, ଇଏ ହବ, ସିଏ ହବ, ଦେଖିଲା ମାନେ ତାଙ୍କ ମନ କ'ଣ ହେଇଯିବ। ଆସିକି ଦୌଡ଼ିକି ଆଗେ ଟିକେ ଯାଇ ଦେଖିଦେଲେ। ଦେଖନ୍ତୁ ଆକାଶ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ପିଲାବେଳେ ବି ଆମେ ଯେତେବେଳେ ଆସୁ ବିଲକୁ, ସେତେବେଳେ ବାପାଙ୍କ ସାଙ୍ଗରେ ଆସୁ, ସବୁ ଜିନିଷ ବୋହିକି ନେଇକି ଆସୁ। ଆଗରୁ ଏସବୁ ମାନେ ମାଣ୍ଡିଆ ଫାଣ୍ଡିଆ ଆସେ ସବୁ, ଏବେ କ'ଣ ଅଳ୍ପ ଟିକେ ଟିକେ ଆଣୁଛନ୍ତି ଧାନ। ଆଗରୁ ଟିକେ ଅଧିକ ଆସେ, ତ ଆମକୁ ଆସିବାକୁ ପଡ଼େ, ଜଣେ ଫାଉଡ଼ା ଧରିବ, ନହେଲେ ଜଣଙ୍କର କାମ ନୁହେଁ। ବାପା ସିନା ଆଜି ସବୁ ନେଇକି ପଳେଇ ଆସିଲେ, ଛୋଟ ଟୋକରିଟା ଆମର ହେଇଛି, ନେଇକି ପଳେଇ ଆସିଲେ। କିନ୍ତୁ ଆଗରୁ ସମସ୍ତ ମାନେ ମିନିମମ୍ 2 ଜଣ ନ ଆସିଲେ ଏ କାମ କରିହେବନି। ତ କାମ ସରିଗଲା, ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଘରେ ପୁରା ହେଇଥିବ ପିଠା, ଚକୁଳି ପିଠା, ତା ସାଙ୍ଗରେ ଭୋଗ ଚକୁଟା, ସେ ମଜାଟା ପୁରା ଅଲଗା।